ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏବେ ପିଏମ୍ କିଷାନ ସମ୍ମାନ ଯୋଜନା ନେଇ ଏକ ବହୁତ ବଡ଼ ଖୁସି ଖବର ଆସିଯାଇଛି। ସବୁ କିଷାନ ଭାଇମାନଙ୍କୁ ଏବେ ଦୁଇଟି କିସ୍ତିରେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 4000 ଟଙ୍କା। ସେ ପୁଣି ସମସ୍ତ କ୍ଷୁଦ୍ର ଚାଷୀମାନଙ୍କ ପାଇଁ ଏକ ତାଲିକା କଢ଼ାଯାଇଛି, ଯେଉଁଥିରେ କି ଦୁଇଟି କିସ୍ତିରେ ଚାଷୀମାନଙ୍କୁ 4000 ଟଙ୍କା ପ୍ରଦାନ କରାଯିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ନାମ ଯଦି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ, ତାହେଲେ ଆପଣମାନଙ୍କୁ ଏହି ଟଙ୍କା କ'ଣ ପାଇଁ ମିଳୁନାହିଁ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ? କାରଣ ସେମାନେ ଆଗରୁ ଆପ୍ଲାଏ କରିଥିଲେ ଆଉ ତାଙ୍କୁ ଟଙ୍କାଟି ମିଳୁନି। ତ ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବରଟି ଲିଙ୍କ କରନ୍ତୁ, ଯାହାକି ସମସ୍ତ କୃଷକ ଭାଇମାନଙ୍କୁ 2000 ଟଙ୍କା ମିଳିବ। ଯେମିତିକି ବର୍ତ୍ତମାନ ସୁଦ୍ଧା ଆମ ଦେଶରେ 10 କୋଟି ଲୋକଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯାଇଛି ଦଶମ କିସ୍ତିରେ। ପୁଣି ଏବେ 12ତମ କିସ୍ତି ଏବଂ 13ତମ କିସ୍ତିରେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା, ଯାହାକି ଦୁଇଟି କିସ୍ତିରେ 4000 ଟଙ୍କା ମିଳିବ। ତେବେ ଆପଣଙ୍କର ଯଦି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି, ତାହେଲେ ଆପଣମାନେ ଏବେ pmkisan.gov.inକୁ ଯାଇ ସର୍ଚ୍ଚ ମାରନ୍ତୁ, ସର୍ଚ୍ଚ କରି ଚେକ୍ କରିପାରିବେ। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବର୍ତ୍ତମାନ ସୁଦ୍ଧା ଦେଶରେ ଏବେ ପାଖାପାଖି କ୍ଷୁଦ୍ର ଭାଇ ଚାଷୀମାନଙ୍କ ଆକାଉଣ୍ଟକୁ ଏବେ ସ୍ଥିର କରାଯାଇଛି। ଡିସେମ୍ବର 31 ସୁଦ୍ଧା ଆମର ଭାଇମାନଙ୍କୁ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ତାଙ୍କର ଭେରିଫାଇ ହୋଇଯାଇଛି, ସେମାନଙ୍କୁ ଦୁଇଟି କିସ୍ତିରେ, ମାନେ 13ତମ କିସ୍ତିରେ 2000 ଟଙ୍କା ମିଳିବ, ୱିଥ୍ 12ତମ କିସ୍ତିରେ 2000 ଟଙ୍କା ମିଳିବ। ଦୁଇଟି କିସ୍ତି ମିଶି 4000 ଟଙ୍କା ସିଧାସଳଖ କିଷାନଙ୍କ ଆକାଉଣ୍ଟକୁ ପ୍ରଦାନ କରାଯିବ। ଆଶା କରୁଛି ଇନଫର୍ମେସନ୍ ବହୁତ ସାରା ହେଲ୍ପ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ।